ପୁରୀ ପର୍ଯ୍ୟଟନ ଛୁଇଁବ ନୂଆ ଶିଖର। ପ୍ରବାସୀ ଭାରତୀୟଙ୍କ ମାଧ୍ୟମରେ ଓଡ଼ିଶା ତଥା ଶ୍ରୀକ୍ଷେତ୍ର ପର୍ଯ୍ୟଟନର ହୋଇପାରିବ ବଡ଼ ପ୍ରଚାର। ଅପାର ସମ୍ଭାବନାର କ୍ଷେତ୍ରରେ କଳା ସଂସ୍କୃତିର ଐତିହ୍ୟର ଦର୍ଶନ କରିବେ 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ। ଜାନୁଆରୀ 8, 9 ଏବଂ 10 ତାରିଖରେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଉତ୍ସବ ମୁଖର ହେବ ଓଡ଼ିଶା ତଥା ପୁରୀ, କଟକ ଓ ଭୁବନେଶ୍ୱର। କେବଳ ପୁରୀରେ ରହିବେ 1500ରୁ ଅଧିକ ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ଓ ଆତିଥେୟତା ଦେବା ପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ବିଭିନ୍ନ ବିଭାଗକୁ ନେଇ ବୈଠକ କରିବା ସହ ଅତିଥିମାନଙ୍କୁ ସୁରକ୍ଷା ଓ ସ୍ୱଚ୍ଛତା ଦିଗରେ କିଭଳି ସୁଖଦ ଅନୁଭୂତି ଦିଆଯିବ, ସେ ନେଇ ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। ତେବେ ଏହି ଅବସରରେ ପୁରୀ ବେଳାଭୂମିରେ ବେଳାଭୂମି ମହୋତ୍ସବ ପାଇଁ ବି ବଡ଼ ପ୍ରସ୍ତୁତି ହୋଇଛି, ଯାହା ପର୍ଯ୍ୟଟକଙ୍କୁ ବ୍ୟାପକ ଭାବରେ ଆକୃଷ୍ଟ କରିବ। ଓଡ଼ିଶା ତଥା ପୁରୀରେ କଳା ଓ ସଂସ୍କୃତି, ସଭ୍ୟତା ଓ ଐତିହ୍ୟ ବିଷୟରେ ଜାଣିବା ସହ ଏକ ବୃହତ୍ ତଥା ବ୍ୟାପକ ପରିସରରେ ପର୍ଯ୍ୟଟନ ଅନୁଭୂତି ନେବେ ପ୍ରବାସୀ ଭାରତୀୟ।
ଜାନୁଆରୀ 8, 9, 10 ଏଥିରେ 18th ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ବିଦେଶରେ ରହୁଥିବା ଭାରତୀୟମାନେ ଭୁବନେଶ୍ୱର ଆସିବେ। ପୁରୀ, କଟକ, ଭୁବନେଶ୍ୱର ଏଇ ଭିତରେ ରହିବେ ଏବଂ ପୁରୀର ଯେହେତୁ ଅଧିକ ଆମେ ଆଶା କରୁଛୁ କି ସମସ୍ତେ ପୁରୀ ଆସିବେ, କୋଣାର୍କ ଯିବେ। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ଟୁରିଜିମ୍ ବିଭାଗ ତରଫରୁ ଏଠି ବିଚ୍ରେ ଫେଷ୍ଟିଭାଲ ସେଇ 3 ଦିନରେ ହେବାର ଅଛି ଏବଂ ଆମ ପୁରୀକୁ ବିଶ୍ୱ ଦରବାରରେ ଆମ ପ୍ରଭୁଙ୍କୁ ଦେଖିବାକୁ ଆସିବେ, ପରିକ୍ରମା କରିବେ। ଆମର ବିଚ୍, ବ୍ଲୁ ଫ୍ଲାଗ ବିଚ୍ ବି ଏଠି ଅଛି। Chandrabhaga, Ramchandi, sun temple, heritage site ଏସବୁକୁ ଦେଖେଇବାର ବିଶ୍ୱ ଆଗରେ ଆମକୁ ଗୋଟେ ସୁଯୋଗ ମିଳିଛି।
ଆମର ପୁରୀ ସହରରେ 1500ରୁ 1600 ଡେଲିଗେଟ୍ସ ପାଇଁ ଅପସନ୍ ଆଭେଲେବଲ୍ କରାଯାଇଛି ଆରାଉଣ୍ଡ 51 ହୋଟେଲ୍ସରେ। ତତ୍ସହିତ ଆପଣ ଆମର ଯେଉଁ ଅଛି ବିଭିନ୍ନ ଜାଗା, ରଘୁରାଜପୁର କୁହନ୍ତୁ, କୋଣାର୍କ ସନ୍ ଟେମ୍ପଲ୍ କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର କୁହନ୍ତୁ, ସାତପଡ଼ା କୁହନ୍ତୁ, ତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଡେଲିଗେଟ୍ସ ମଧ୍ୟ ବିଭିନ୍ନ ପ୍ୟାକେଜେସରେ ଏ ସମସ୍ତ ସ୍ଥାନକୁ ଭିଜିଟ୍ କରିବେ ଏବଂ ତାର କେମିତି ଅପ୍ ଟୁ ମାର୍କ ଆମେ କରିବା, ତା ଉପରେ ବିଭିନ୍ନ ଟିମ୍ସ ଦ୍ୱାରା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ଚାଲିଛି।
ଶ୍ରୀକ୍ଷେତ୍ର ରହଣି କାଳରେ ଶ୍ରୀମନ୍ଦିର ଦର୍ଶନ ତଥା ସୂର୍ଯ୍ୟ ମନ୍ଦିର ଦର୍ଶନର ଅନୁଭୂତି ନେବେ ପ୍ରବାସୀ ଭାରତୀୟ। ଐତିହ୍ୟ ଗ୍ରାମ ରଘୁରାଜପୁରରେ ମଧ୍ୟ ଏମାନେ ପ୍ରସିଦ୍ଧ ପଟ୍ଟଚିତ୍ର କାରିଗରୀ ସହ ପରିଚିତ ହେବେ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଆୟୋଜିତ ହେବାକୁ ଥିବା ଓର୍ମାସ ପଲ୍ଲୀଶ୍ରୀ ମେଳାରେ ଓଡ଼ିଆ କାରିଗରୀ କଳା, ହସ୍ତକଳା, ସଂସ୍କୃତି ଓ କାରୁକାର୍ଯ୍ୟ ବିଷୟରେ ବି ପରିଚିତ ହେବେ। ବିସ୍ତୀର୍ଣ୍ଣ ବେଳାଭୂମିରେ ଜଳକ୍ରୀଡ଼ା ଓ ତା ସହ ପୁରୀ ବିଚ୍ ଫେଷ୍ଟିଭାଲ ବା କାର୍ନିଭାଲର ବି ମଜା ଉଠାଇବେ। କଳାର କ୍ଷେତ୍ର ଉତ୍କଳରେ ଉତ୍କର୍ଷତାକୁ ବେଶ ଅନୁଭବ କରିବେ ଆଗନ୍ତୁକ ପ୍ରବାସୀ ଭାରତୀୟ। ଆୟୋଜିତ ହେବାକୁ ଥିବା ଗୁଡ଼ି ଉଡ଼ା ଭଳି ଆଦୃତ ଖେଳ ପ୍ରତିଯୋଗିତାର ବି ମଜା ନେବେ ପ୍ରବାସୀ ଭାରତୀୟମାନେ। Puri, Konark, Chandrabhaga, blue flag beach, Ramchandi, Raghurajpur ଭଳି ସ୍ଥାନ ପରିଦର୍ଶନ କରି ଏ ବିଷୟରେ ଅବଗତ ହେବେ। ତେବେ ଏହାରି ମାଧ୍ୟମରେ ଓଡ଼ିଶା ଓ ଏହାର ପର୍ଯ୍ୟଟନ କ୍ଷେତ୍ରର ଉତ୍କର୍ଷତାକୁ ଚିହ୍ନିବା ସହ ନିଜେ ରହୁଥିବା ଦେଶରେ ପର୍ଯ୍ୟଟନର ପ୍ରଚାର କରିପାରିବେ। ଏହା ସହିତ ଇଚ୍ଛୁକ ପ୍ରବାସୀ ଭାରତୀୟମାନେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ଉପଲବ୍ଧିକୁ ଦେଖି ପୁଞ୍ଜି ନିବେଶ ମଧ୍ୟ କରିପାରିବେ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଓ ଜଗନ୍ନାଥ ସଂସ୍କୃତି ଗବେଷକ।
ଆଜିକା ଦିନରେ ସରକାରଙ୍କର ଅନେକ ପ୍ରକାର ଯେଉଁ କର ବୃଦ୍ଧି ଇତ୍ୟାଦି ରହିଛି ବିଭିନ୍ନ ପ୍ରକାର, ସେମାନଙ୍କ ସଂଖ୍ୟା ପ୍ରାୟତଃ କମିଛି। ଏବେ ଯେଉଁ କାର୍ନାଇଭାଲ ହେବ ବା ଉତ୍ସବ ହେବ, ଯେଉଁଟାକି ସମୁଦ୍ର ଉପକୂଳରେ ହେବ, ସେଥିପାଇଁ ବିଦେଶୀମାନଙ୍କୁ ଆକର୍ଷଣ କରାଯାଉଛି, ଆକର୍ଷିତ କରାଯାଉଛି। ସେମାନେ ଆସିବେ, ପୁରୀ ଭିତରେ ପ୍ରବେଶ କରିବା ପାଇଁ ରିଙ୍ଗ ରୋଡ଼ ସୃଷ୍ଟି କରାଯିବ। ଆପଣଙ୍କର ରଘୁରାଜପୁରର ପଟ୍ଟଚିତ୍ର ହେଉ, ବିଭିନ୍ନ ପ୍ରକାର କଳା ସଂସ୍କୃତି, ପଥର କାରିଗରୀ ହେଉ, ବିଭିନ୍ନ ପ୍ରକାର କାରିଗରୀ କାର୍ଯ୍ୟ, ସେଗୁଡ଼ିକ ମଧ୍ୟ ଦର୍ଶନ କରିବେ, ଦେଖିବେ ଏବଂ ଆମର ଯେଉଁ ଲୋକନୃତ୍ୟ ଗୁଡ଼ିକ ଅଛି, ଯେଉଁ ସଂସ୍କୃତି ଅଛି, ସେଗୁଡ଼ାକ ମଧ୍ୟ ଉପଭୋଗ କରିବେ। ଏବଂ ସମୁଦ୍ର କୂଳରେ ବହୁତ ଗୁଡ଼ିଏ ସାମୁଦ୍ରିକ ଖେଳ କୌତୁକ ଯେଉଁଗୁଡ଼ିକ ରହିବ ଏବଂ ଯେଉଁ ସମୁଦ୍ରରେ ଯେଉଁ ପରିବହନ ବ୍ୟବସ୍ଥା ମଧ୍ୟ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଗୋଟେ ଜେଟ୍ ସ୍କି ଟାଇପ୍ର ଗୋଟେ ଜିନିଷ ଯେଉଁଟାକି ଚଳପ୍ରଚଳ ହେବାର ମଧ୍ୟ ବ୍ୟବସ୍ଥା କରିଥିଲେ ପୂର୍ବ ସରକାର, ସେଗୁଡ଼ିକ ମଧ୍ୟ ଯଦି ସାଧନ ହେବ ତାହେଲେ ଅନେକ ବିଦେଶୀମାନେ, NRI ମାନେ ସେମାନେ ଆକର୍ଷିତ ହୋଇକରି ଆସିବେ। ଏବଂ ଏହାଦ୍ୱାରା କ'ଣ ହେବ ନା ରାଜ୍ୟ ସରକାରଙ୍କର ଏଠାରେ ପୁଞ୍ଜି ନିବେଶ କରିବାର ଯେଉଁ ରହିଛି, ଖଣିଜ ସମ୍ପଦରେ ଆମ ଓଡ଼ିଶା ଭରପୁର, ତେଣୁ ଏଠାରେ ମଧ୍ୟ ସେମାନେ ନିଜ ନିଜର ପୁଞ୍ଜିକୁ ନିବେଶ କରିବେ।
ଏବଂ ଯେଉଁ ଭାରତୀୟମାନେ ବିଭିନ୍ନ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଅଛନ୍ତି, ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସରକାର ମଧ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି, ଯାହା ଆମେ ଖବର ପାଉଛୁ। କିନ୍ତୁ ମୂଳ କଥା ହେଲା, ଯେତେବେଳେ ପୁରୀରେ ତାଙ୍କ ପାଇଁ ଗୋଟେ ବିଚ୍ କାର୍ନିଭାଲର ବ୍ୟବସ୍ଥା କରାହେଉଛି, ଅନ୍ୟାନ୍ୟ ବ୍ୟବସ୍ଥା କରାହେଉଛି ଏବଂ ଆମେ ଦେଖୁଛେ ବିଗତ ଦିନମାନଙ୍କରେ ବିଦେଶୀ ପର୍ଯ୍ୟଟକମାନଙ୍କର ସଂଖ୍ୟା ବହୁ ପରିମାଣରେ କମିଯାଇଛି। ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଏଠିକି ଆସୁଛନ୍ତି, ସେମାନେ ଆମର ଆମ୍ବାସାଡ଼ର ଭାବରେ କାମ କରିବେ ଏବଂ ଏଠି ଆମର ଯାହା ଟୁରିଜିମ୍ ସର୍କିଟ୍ ତିଆରି ହେଇଛି ବା ସରକାର ତାକୁ ଆହୁରି ଡେଭଲପ୍ କରାନ୍ତୁ।
ପ୍ରବାସୀ ଭାରତୀୟଙ୍କ ମାଧ୍ୟମରେ ଓଡ଼ିଶା ତଥା ପୁରୀର ପର୍ଯ୍ୟଟନ କ୍ଷେତ୍ରର ବଡ଼ ପ୍ରଚାର ହୋଇପାରିବ ବୋଲି ଏକ ବଡ଼ ଆଶା ଦେଖାଦେଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.